ଆସିମ ମୁନିରଙ୍କ ବିରୋଧରେ ପାକିସ୍ତାନ ହିଁ ଜଣେ ରାଜନେତା ଏଭଳି କଥା କହିଛନ୍ତି, ଯାହା ଆସିମ ମୁନିରଙ୍କ ପାଇଁ ଝଟକା। ଏପରିକି ପାକିସ୍ତାନର ସେନାକୁ ବି ଇଏ ଗୋଟେ ବଡ଼ ଆହ୍ୱାନ। କ'ଣ କହିଛନ୍ତି ଏମିତି ସିଏ, ଯୋଉଥିପାଇଁ କି ବର୍ତ୍ତମାନ ଆସିମ ମୁନିର ରାଗ ତମତମ ହେଇ ଅଛନ୍ତି? ଅର୍ଥାତ୍ ସେ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ସେନା ହାତରୁ ବଲୁଚିସ୍ତାନର ଯୋଉ କଣ୍ଟ୍ରୋଲ ଥିଲା, ସେ ଧୀରେ ଧୀରେ ଖସି ଖସି ଯାଉଛି। ଆଉ ଯଦି ଆସିମ ମୁନିରକୁ ଏତେ ହିଁ ରାଜନୀତିରେ ମୁଣ୍ଡ ପୁରେଇବାର ଅଛି, ମାମଲତକାର ହେବାର ଅଛି, ତେବେ ସିଏ ସେ ୟୁନିଫର୍ମକୁ ଛାଡ଼ନ୍ତୁ, ମଇଦାନକୁ ଓହ୍ଲାନ୍ତୁ, ନିର୍ବାଚନ ଲଢ଼ନ୍ତୁ। ଆଉ ଯଦି ଲୋକ ତାଙ୍କୁ ଭୋଟ ଦେବେ, ପରବର୍ତ୍ତୀ ସମୟରେ ରାଜନୀତିକୁ ଯିବେ ଆଉ ରାଜନୈତିକ ନିଷ୍ପତ୍ତି ନେବେ। କାରଣ ଆପଣ ଦେଖିଥିବେ, ରଷିଆ ଏ ଯେଉଁ ବର୍ତ୍ତମାନ ଇରାନ ଆମେରିକା ଯୁଦ୍ଧ ହଉ କିମ୍ବା ଭିତିରିଆ ଆଭ୍ୟନ୍ତରୀଣ ମାମଲା ହଉ, ବର୍ତ୍ତମାନ ଆସିମ ମୁନିର ବର୍ତ୍ତମାନ ରାଜନୀତିରେ ରାଜନୈତିକ ନିଷ୍ପତ୍ତି ବି ନେଉଛନ୍ତି। ଅର୍ଥାତ୍ ଯେଉଁ ଜାଗାରେ ଆପଣ ଶେହବାଜ ଶରୀଫକୁ ଦେଖୁଛନ୍ତି, ସେ ଜାଗାରେ ଆସିମ ମୁନିରକୁ ବି ଦେଖୁଛନ୍ତି। ତାର ଅର୍ଥ ହିଁ ଏହା ଯେ ବର୍ତ୍ତମାନ କେବଳ ସେନା ଯେ ସେନା କାମ କରୁଛି ତା ନୁହଁ। ଆପଣ ଆମ ଭାରତରେ କୋଉଠି ବି ଦେଖିବେନି ଯେ ପ୍ରତିରକ୍ଷା ମନ୍ତ୍ରୀ ଯୁଆଡ଼େ ଯୁଆଡ଼େ ଯିବେ କିମ୍ବା ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଜାଗାରେ ଯିବେ, ସେ ଜାଗାରେ ଆମର ସେନା ମୁଖ୍ୟ ଯିବେ। ନୁହେଁ, ସେନା ମୁଖ୍ୟ ସେନାର ଦାୟିତ୍ୱରେ ରୁହନ୍ତି। କିନ୍ତୁ ପାକିସ୍ତାନରେ ସେୟା ନୁହଁ। ସେନା ମୁଖ୍ୟଙ୍କର ବହୁତ, ସେ ରାଜନୀତିରେ ବି ମୁଣ୍ଡ ପୁରେଇବେ, ସବୁ ଜାଗାରେ ମୁଣ୍ଡ ପୁରେଇବେ। ଆଉ ତାକୁ ହିଁ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛନ୍ତି କିଏ ନା ତାଙ୍କର ରାଜନେତା ଫଜଲୁର ରେହମାନ। ଇଏ କୋଉ ଦଳର ନା ଇଏ ହେଉଛନ୍ତି ଜମିଆତ ଉଲେମା ଇ ଇସଲାମର ଇଏ ହେଉଛନ୍ତି ମୁଖ୍ୟ। ଆଉ ଇଏ ପୁରା କଡା କଥା କହିଛନ୍ତି ଆଉ କଡା ଭାଷାରେ ନିନ୍ଦା କରି କହିଛନ୍ତି ଯେ ପାକିସ୍ତାନ ସେନା ଦେଇ, ପାକିସ୍ତାନ ସେନାର ମୁଖ୍ୟ ହେବେ କିଏ? ଆସିମ ମୁନିର। ତ ପାକିସ୍ତାନ ସେନା ହାତରେ ଆଉ ବଲୁଚିସ୍ତାନର କଣ୍ଟ୍ରୋଲ ନାହିଁ, ଏକଥା ସେ କେବଳ କହିଛନ୍ତି ନୁହଁ, ତା ସତ ବି ଦେଖାଯାଉଛି। କାହିଁକି ନା ବଲୁଚିସ୍ତାନ ବିଷୟରେ ମୁଁ ହିଁ ମୋ ପୂର୍ବ ଭିଡ଼ିଓ ଗୁଡ଼ାକ ବି କରିଛି, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ଆପଣ ଦେଖିପାରିବେ ଯେ କେମିତି ପାକିସ୍ତାନର 42 ଜଣଙ୍କର ଜୀବନ ଯାଇଛି। କେଉଁ ଜାଗା? ସେଇ ବଲୁଚିସ୍ତାନରେ। ତ ସେଇ ବଲୁଚିସ୍ତାନରେ ବର୍ତ୍ତମାନ କ'ଣ ହେଇଛି ନା ବଲୁଚ ଲିବରେସନ ଆର୍ମି ସହିତ ମିଶିକି ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ପାକିସ୍ତାନର ଯେଉଁ ମିଲିଟାରୀ ପୋଷ୍ଟ ଅଛି, ସେନା ଅଛନ୍ତି, ପୋଲିସ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ କରାଗଲା। 18 ଜଣଙ୍କୁ ସେମାନେ ବନ୍ଦୀ କରିକି ନେଇଗଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ମାରିଦେଲେ। ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ 42 ଜଣଙ୍କର ଜୀବନ ଚାଲିଗଲା। ଆଉ ସେନା ଦେଖି ମାନେ ଦେଖୁ ଦେଖୁ ହିଁ ରହିଗଲା, କିଛି କରିପାରିଲାନି। ତ ଏଭଳିଆ ଅଶାନ୍ତି, ଏଭଳିଆ ଯେଉଁ ଅନରେଷ୍ଟ ବଲୁଚିସ୍ତାନରେ ଏବେ ନୁହଁ, ଦୀର୍ଘ ବର୍ଷ ହେଲାଣି ହେଉଛି, ଆଉ ଏବେ ତା ଆହୁରି ତୀବ୍ର ରୂପ ନେଲାଣି। ଆଉ ଏସବୁ କୋଉଥିପାଇଁ ହେଉଛି? ସେ ଦାୟୀ କରିଛନ୍ତି ଆସିମ ମୁନିରକୁ ଯେ ଆସିମ ମୁନିରଙ୍କ ନେତୃତ୍ୱ ବର୍ତ୍ତମାନ ବଲୁଚ ଆଉ ପାସ୍ତୁନ ଲୋକଙ୍କୁ ବର୍ତ୍ତମାନ ସେଇ ସୁଯୋଗ ଦଉଛି ଯେ କେମିତି ବଲୁଚିସ୍ତାନରେ ଆହୁରି ବିଦ୍ରୋହ କରିବେ, ସେନା ହାତରୁ ବଲୁଚିସ୍ତାନର ନିୟନ୍ତ୍ରଣକୁ ଛଡ଼ାଇ ନେବେ। ତେଣୁ ବର୍ତ୍ତମାନ ଆସିମ ମୁନିରଙ୍କ ନେତୃତ୍ୱକୁ ପାସ୍ତୁନ ଲୋକ କ'ଣ, ପାକିସ୍ତାନବାସୀ ପସନ୍ଦ କରୁନାହାନ୍ତି ବୋଲି ସେ ସିଧାସଳଖ ଆରୋପ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ସେନାର ବର୍ଦ୍ଦି ପିନ୍ଧି ଚାରିଆଡ଼େ ବୁଲୁଛନ୍ତି, ସେ ବର୍ଦ୍ଦିକୁ ଓହ୍ଲାନ୍ତୁ, ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତୁ, ଅର୍ଥାତ୍ ନିର୍ବାଚନ ମଇଦାନରେ ଆସିକି ଛିଡ଼ା ହୁଅନ୍ତୁ ରାଜନେତା ଭାବରେ। ଯଦି ଲୋକ ତାଙ୍କୁ ଭୋଟ ଦେବେ, ତାଙ୍କ ନେତୃତ୍ୱକୁ ବାଛିବେ, ତାପରେ ମାମଲତିକାର ହେବେ। ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇଗଲେ ସେ ତାଙ୍କର ଓକାତ ଜାଣିପାରିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ତେଣୁ ବୁଝିପାରୁଥିବେ ଯେ ପାକିସ୍ତାନ ଭିତରେ ବି ଆସିମ ମୁନିରକୁ ନେଇକି କୋଭଳିଆ ବର୍ତ୍ତମାନ ବିରୋଧର ଦେଖାଯାଉଛି। ଯଦିଓ ଇଏ ତାଙ୍କର କଟ୍ଟର ସମାଲୋଚକ ଅଛନ୍ତି, କିନ୍ତୁ ତଥାପି ତାଙ୍କ କଥାର ବି ଗୁରୁତ୍ୱ ରଖୁଛି ଯେ ସେ କେମିତି ବର୍ତ୍ତମାନ କହୁ କହୁ ଆସିମ ମୁନିରଙ୍କ ଉପରେ ରାଗ ଝାଡ଼ୁ ଝାଡ଼ୁ କିନ୍ତୁ ଗୋଟେ ଠିକ୍ କଥା କହିଦେଇ ଗଲେ ଯେ ବଲୁଚିସ୍ତାନର କଣ୍ଟ୍ରୋଲ କିନ୍ତୁ ଆଉ ପାକିସ୍ତାନ ସେନା ହାତରେ ହୁଏତ ନାହିଁ। ପାକିସ୍ତାନ ସେନା ନାକିଦମ ହେଇସାରିଲାଣି, କିନ୍ତୁ ବଲୁଚିସ୍ତାନକୁ ନିଜ ନିୟନ୍ତ୍ରଣରେ ରଖିପାରୁନାହିଁ। ବଲୁଚିସ୍ତାନର ସ୍ୱପ୍ନ କ'ଣ? ବଲୁଚିସ୍ତାନ ଚାହୁଁଛି ଯେ ବର୍ତ୍ତମାନ ଇଏ ପାକିସ୍ତାନରୁ ଅଲଗା ହେଇଯିବ, ସ୍ୱାଧୀନ ହେଇଯିବ। ଆଉ ଯଦି ସତ ହୁଏ, ପାକିସ୍ତାନ ତ ଭାଙ୍ଗି ଚୁରମାର ହେଇଯିବ, ଖଣ୍ଡେ ପୁଣି ପଳେଇବ, ବଲୁଚିସ୍ତାନ ଯିବ। ଇଏ ପାକିସ୍ତାନ ପିଓକେ କ'ଣ ନେବାକୁ ଚାହୁଁଛି, ବଲୁଚିସ୍ତାନ ହିଁ ଖସି ପଳେଇବ ତା ହାତରୁ। ତ ବର୍ତ୍ତମାନ ବଲୁଚିସ୍ତାନରେ ଯେଉଁ ସ୍ଥିତି ରହିଛି, କ୍ୱେଟାରେ ଆକ୍ରମଣ, ତା ବାଦେ ଆମେ ଦେଖିଛୁ କେମିତି ବିଏଲ୍ଏ ବର୍ତ୍ତମାନ ପାକିସ୍ତାନ ଅନ୍ୟ ଜାଗାରେ ବି ସବୁ ଅନେକ ସାରା ବିସ୍ଫୋରଣ କରୁଛି, ବ୍ଲାଷ୍ଟ କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି। ଏ ସବୁରେ ଚେପା ହୋଇଥିବା ପାକିସ୍ତାନ ପାଇଁ ଏବେ ନିଜ ଦେଶରୁ ବି ବର୍ତ୍ତମାନ ବିରୋଧର ସ୍ୱର ଆସୁଛି। ଆଉ ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଆସିମ ମୁନିରକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ବଲୁଚିସ୍ତାନର ସତକୁ ବିଶ୍ୱ ସାମ୍ନାରେ ରଖିଛନ୍ତି।